Till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left.
ଖାଇଯିବି। ଏଇ କଥାବାର୍ତ୍ତା ତମେ ଜାଣିପାରୁଥିବ ମୁଁ କି ଭଳିଆ ଶାନ୍ତ।
ହଉ, ତା ଆଗରୁ କଞ୍ଚା ଖାଇଦେବି ଟିକେ।
ଆଜି ଆଉ ମୁଡ୍ ନାହିଁ।
ଗର୍ଭେ ଧରଇ 10 ମାସ, କୋଳେ ତ ଧରି ନାହିଁ ଆସ, ବିକଳ ନୟନୁ ବହେ ଅଶ୍ରୁ ଜଳ।
କଣ କରୁଛୁ ଏ?
ପଢୁଛି ରେ।
କଣ ପଢୁଛ?
ହ୍ୟାଲୋ, ହାଏ ଆଉ ନମସ୍କାର, welcome back to the channel. ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ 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 ଭଲରେ ଥିବେ। ପବିତ୍ର ଜନ୍ମାଷ୍ଟମୀର ବହୁତ ବହୁତ ଶୁଭକାମନା। ପ୍ରତିବର୍ଷ ଜନ୍ମାଷ୍ଟମୀରେ କିଆନକୁ ମୁଁ କୃଷ୍ଣ ବନାଉଥାଏ। ଏଇ ବର୍ଷ ବି ଏମିତି ଭାବୁଥିଲି କି କ'ଣ କରିବି, କିଛି ଟିକେ ସ୍ପେଶାଲ୍ କରିବି। କିଆନ ଏମିତିରେ ବଡ଼ ହେଉଛି। ଛୋଟ ଥିଲାବେଳେ ନା, ବର୍ଷେ ଭିତରେ ପିଲାମାନଙ୍କୁ ଯଦି ଆପଣ କୃଷ୍ଣ ବନେଇବେ, ବହୁତ ଗୁଲଗୁଲିଆ ଦେଖାଯାଆନ୍ତି। ଆଉ ଆଣ୍ଠୁଆ ଗୋପାଳ ହେଉଛନ୍ତି ମୋର ସବୁଠୁ ଫେଭରେଟ୍। 3 ବର୍ଷ ହେଲା କିଆନକୁ ମୁଁ କୃଷ୍ଣ ବନାଉଛି, ବଟ୍ ପ୍ରଥମ ଥର ଯେଉଁ କୃଷ୍ଣ ବନେଇଥିଲି, ମୋତେ ସବୁଠୁ ବଢ଼ିଆ ଲାଗେ ସେ ପିକ୍ଚର ଗୁଡ଼ାକ ଏବେ ଦେଖିଲେ। ଫ୍ରେଣ୍ଡସ୍, ଏବେ ଚାଲିଛି ପ୍ରିପାରେସନ୍ ଗୋଟେ ବ୍ୟାକଗ୍ରାଉଣ୍ଡ ସେଟ୍ କରିବା ପାଇଁ, ମାନେ କୁଞ୍ଜବନ ବନେଇବି ବୋଲି ମୁଁ ଭାବିଛି। କୁଞ୍ଜବନ ପାଇଁ ବାହାରକୁ ତ ନେଇ ହେବନି, ଟେମ୍ପରେଚର କଥା ତ ମୁଁ ଅଲରେଡ଼ି କହିଥିଲି। ଗରମକୁ ଆଖିରେ ରଖି ମୁଁ ଲାଷ୍ଟକୁ ଭାବିଲି କି ବାଲକୋନିଟାକୁ ହିଁ ବନେଇଦେବି କୁଞ୍ଜବନ। ମୋ ପାଖେ ଏମିତି ହିଁ ଗୋଟେ ଭଙ୍ଗା ଷ୍ଟାଣ୍ଡ ଥିଲା, ଯୋଉଟାକୁ ମୁଁ ଏମିତି ଟିକେ କିଆନର ହାଇଟ୍ର ଟିକେ ଯେମିତି ଫଟୋ ଉଠେଇଲେ ବ୍ୟାକଗ୍ରାଉଣ୍ଡରେ ଆସିବ, ସେଇ ଲେବଲରେ ଟିକେ ଟେମ୍ପୋରାରୀ ସେଟ୍ କରୁଛି, ସେଥିରେ ଟିକେ ଫୁଲ ଡେକୋରେସନ୍ କରିବା ପାଇଁ। ଆଉ ଏଗୁଡ଼ା ସବୁ ଯେଉଁ ଆପଣ ଦେଖୁଛନ୍ତି, ଏଇଟା ଅଲରେଡ଼ି ଆପଣ ଡେକୋରେସନରେ ମୋ ଘରେ ଦେଖିଥିବେ ପ୍ରିଭିୟସଲି ପୂଜା। ତ ଏମିତି ଆପଣଙ୍କ ପାଖରେ ଯଦି କିଛି ଜିନିଷ ଅଛି, ତାହେଲେ ଆପଣ ଡିଫରେଣ୍ଟ ୱେରେ ଏଇଟାକୁ ୟୁଜ୍ କରିପାରିବେ। ପ୍ରିଭିୟସଲି ମୁଁ ଗୋଟେ ବ୍ଲଗ୍ ଦେଇଥିଲି ବାହାରିନରେ ଗିନି କୀର୍ତ୍ତନ ଏମିତି ସବୁ ଲେଖିକି, ତ ସେଇଥିରେ ମୁଁ ଏଇଟା ବ୍ୟାକଗ୍ରାଉଣ୍ଡରେ ୟୁଜ୍ କରିଥିଲି, ବଟ୍ ଡିଫରେଣ୍ଟ ୱେରେ। ଆପଣ ଯେମିତି ଦିମାଗ ଲଗାଇବେ, ସେଇ ଟାଇପ୍ର ହେଇପାରିବ, ବହୁତ ୟୁଜଫୁଲ୍ ହେଇଯାଏ। ଆଉ ଏମିତି ଆର୍ଟିଫିସିଆଲ ଗେଣ୍ଡୁମାଳ ବି ମୁଁ ଧରିକି ଆସିଥିଲି। ଆଉ ଏଇଠି ଫୁଲ ତ ମିଳେ, କିନ୍ତୁ ବହୁତ ଦୂର ଟ୍ରାଭେଲ୍ କରିକି ଯିବାକୁ ପଡ଼େ ଫୁଲ ଆଣିବାକୁ ହେଲେ, ଆଉ ଗାଡ଼ି ଦୂରରେ ପାର୍କିଂ କରି ଖରାରେ ଚାଲି ଚାଲି ଯିବାକୁ ପଡ଼େ। ସେଥିପାଇଁ ମୁଁ ଆର୍ଟିଫିସିଆଲ ଗେଣ୍ଡୁମାଳ ଏମିତି ନେଇ ଆସିଥିଲି। ଏଇଟା ବହୁତ ହେଲ୍ପଫୁଲ୍। କୌଣସି ବି ପୂଜା ହେଉଛି, ଆପଣ କିଛି ଟିକେ ଡିଫରେଣ୍ଟ ୱେରେ ଲଗେଇବେ ଯଦି, ଆର ଲୁକ୍ ବଢ଼ିଆ ଆସେ। ଭାବିଲି କି ଏଇ ଆଇଡ଼ିଆଟାକୁ ମୁଁ ଆପଣଙ୍କ ସହିତ ସେୟାର କରିବି, ତାକି ଆପଣଙ୍କୁ ବି କେବେ ହେଲ୍ପଫୁଲ୍ ହେଇପାରିବ, ଯଦି ପୂଜା କିଛି ଅଛି କି ଆଉଟଡୋର୍ କିଛି ଯଦି ଆପଣଙ୍କୁ ପ୍ଲାନ୍ କରିବାର ଅଛି ବ୍ୟାକଗ୍ରାଉଣ୍ଡ ବନେଇବାରେ, ତ ମୁଁ ଏଇଟା ସେୟାର କରିବି ବୋଲି ଭାବିଲି। ଆଉ ପଛରେ ଗୋଟେ ଦେଖାଯାଉଛି ମିନିୟନ୍, ଦେଖନ୍ତୁ ତିନିଟା, ସେଇଟା ବି ମୁଁ ବନେଇଛି ନିଜେ। ତାର ଯଦି ଆପଣଙ୍କୁ ଭିଡ଼ିଓ ଦରକାର, ମୁଁ ଅଲଗା ସେ ବନେଇକି ଆପଣମାନଙ୍କୁ କେବେ ବି ସେୟାର କରିପାରିବି। ମୋତେ କମେଣ୍ଟରେ ଜଣାଇବେ ଯଦି ଆପଣଙ୍କୁ ତାର ପ୍ରୋସିଜିଅର ଜାଣିବାର ଅଛି। ମୋ ବାଲକୋନିର ଏଇପଟ ସାଇଡ଼୍ରେ ଟିକେ ଲାଇଟ୍ ଭଲ ଆସେ ଆଉ ଫଟୋ ଟିକେ ଭଲ ଉଠେ। ଆଉ ଗରମ ତ ବହୁତ ହେଉଛି, ମୋତେ ସଜାଇବା ପାଇଁ ବି ମୁଁ ଟିକେ ଟିକେ ବ୍ରେକ୍, ଆପଣମାନଙ୍କୁ ମୁଁ ଅନକଟ୍ ଦେଖାଉଛି, ବଟ୍ ଟିକେ ଟିକେ ବ୍ରେକ୍ ନେଇକି ହିଁ କରୁଥିଲି। ମାନେ ସଜେଇଲା ଟାଇମ୍ରେ ପୁରା ଏମିତି ଝାଳ ପୁରା ବୋହି ଯାଉଥିଲା। ଘର ଭିତରେ ଏସି ଲଗାଉଥାଏ, ପୁଣି ଆସିକି ଟିକେ କରୁଥାଏ। ଏମିତିଆ କରିକି ମୁଁ ବ୍ୟାକଗ୍ରାଉଣ୍ଡଟାକୁ ସେଟ୍ କଲି ଆଜି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଅଲମୋଷ୍ଟ ଅଲ୍ ମୋର ରେଡ଼ି ହେଇସାରିଲାଣି ବ୍ୟାକଗ୍ରାଉଣ୍ଡଟା। ତଳେ ଗୋଟେ ମୁଁ ମ୍ୟାଟ୍ ଟାଇପ୍ର ଆଣିଥିଲି, ଏମିତି ଟାଇପ୍ର ଟିକେ ରଙ୍ଗୋଲି ଟାଇପ୍ର। ଆର ତଳେ ଷ୍ଟିକର୍ ବି ଅଛି, ଆପଣ ଚାହିଁଲେ ଘରେ ବି ଲଗେଇ ପାରିବେ, ବଟ୍ ମୁଁ ଏମିତି ହିଁ ରଖିଦେଉଛି। ତ ଅଲ୍ ସେଟ୍ ଏବେ। ଆଉ ନେକ୍ସଟ ଟାଇମ୍ ଆସିଲା ବାଁସୁରୀ। ଏଇଟା ଦାଣ୍ଡିଆର ଷ୍ଟିକ୍। ବାଁସୁରୀ ତ ମୁଁ ଏଇଠି କେଉଁଠି ପାଇଲିନି, ତ ଏଇଟାକୁ ହିଁ ସେ ୟୁଜ୍ କରିବ। ଆଉ ଏଇଟା ଗୋଟେ ଟିଆରା ଥିଲା। ଆଉ ମୋତେ ମୁକୁଟ ମିଳିଲାନି, ମୁଁ ମାର୍କେଟ ଯାଇପାରିଲିନି, କେଉଁଠି ଖୋଜିଥିଲେ ମିଳିଥାନ୍ତା, ତ ଆକୁ ହିଁ ମୁଁ ଆଡ଼ଜଷ୍ଟ କରୁଛି। ମୟୂର ଚୂଳଟା ସୂର୍ଯ୍ୟଙ୍କ ପାଖରେ ଥିଲା, ତ ପଛଆଡ଼େ ଏମିତି ସେଲୋ ଟେପ୍ ଲଗେଇ ଦେଇକି ତାକୁ ଷ୍ଟିକ୍ କରିଦେଉଛି ଗୋଟେ ମୟୂର ଚୂଳ। ତ ଏଇଟା ଭଲ ଲୁକ୍ ବି ଦିଏ। ଦେଖନ୍ତୁ, ଆମର ବଇଁଶୀ ଆଉ ମୁକୁଟ ଏବେ ପୁରା ସେଟ୍। ତାପରେ ନେକ୍ସଟ ହେଉଛି କୃଷ୍ଣ ପିନ୍ଧିବେ କ'ଣ। ତ ଏଇଟା କିଆନର ଗୋଟେ କଛା ଟାଇପ୍ର ଗୋଟେ ଡ୍ରେସ୍ର ତଳଟା ଥିଲା, ତ ମୁଁ ଏଇଟାକୁ ୟୁଜ୍ କରିବି। ଆଉ ଏଇସବୁ ଅର୍ଣ୍ଣାମେଣ୍ଟସ୍ ମୋ ପାଖେ କିଛିଟା ଥିଲା, ମୁଁ ଟ୍ରାଏ କରିକି ଦେଖିବି କେଉଁଟା କିଆନ ଉପରେ ଭଲ ଦେଖାଯାଉଛି, କେଉଁଟା ନାହିଁ। ମୁଁ ଆଗରୁ ହିଁ ତିନି ଚାରିଟା ଜିନିଷ କାଢ଼ି ଦେଇଥିଲି। ଆଉ ଏଇଟା ରାଧା ବେଶ ପାଇଁ ମୋର ସାଙ୍ଗର ଗୋଟେ ଝିଅ ଆସୁଛି, ତ ତା ପାଇଁ ଚୋକର ଆଉ ଗୋଟେ ମାଳି ମଥା ପାଇଁ ଏଇଟା ଗୋଟେ, ଆଉ ଟିକିଲି, ଏଗୁଡ଼ା ସବୁ ମୁଁ ଆଣିକି ରଖିଛି। ଫ୍ରେଣ୍ଡସ୍, ମୁଁ ପ୍ରଥମେ ଏଇ ମାଳିଟାକୁ ପକେଇକି ଦେଖିଲି କିଆନ ଉପରେ, ବଟ୍ ତାର କଛାକୁ ଏଇଟା ଟିକେ ମୋତେ ଲାଗୁଛି କି ମାନୁନି ଠିକ୍ରେ। ମୋତେ ଟିକେ ଲାଇଟ୍ କଲର୍ କିଛି ଦରକାର, ଟିକେ ପେଷ୍ଟାଲ କଲର୍ ଉପରେ। ତ ଏଇଟା ଗୋଟେ ମୋ ପାଇଁ ଥିଲା ମାଳି ଆଉ ପର୍ଲସର। ତାର ଯେଉଁଟା କମରବନ୍ଦ ମୋ ପାଇଁ ଗୋଟେ ଥିଲା, ସେଇଟା ବି ସେଥିରେ ପର୍ଲସ ଅଛି, ତ ଏଇଟା ପରଫେକ୍ଟଲି ମ୍ୟାଚ୍ କରୁଛି ତା ସାଙ୍ଗରେ। ତ ଦେଖନ୍ତୁ, ଏଇଟା ସୁନ୍ଦର ଦେଖାଯାଉଛି ଏମିତି ଦୁଇଟା ଯାକ। ନେକ୍ସଟ ଟର୍ନ ହେଉଛି କୃଷ୍ଣଙ୍କର ଯେଉଁଟା ମଥାରେ ଲାଗେ, ତା ପାଇଁ ମୁଁ ଶ୍ରୀଙ୍ଗାର ବିନ୍ଦୁ ଯେଉଁଟା, ସେଇଟା ୟୁଜ୍ କରୁଛି ଏଠି ତିଲକ କରିବା ପାଇଁ। ତିଲକ ଆଉ ସିନ୍ଦୁର ମୁଁ ଏଥିରେ କରୁଛି, ତାକି ମାନେ ହାତ ଫାତ ବଜେଇଲେ କିଛି ବାଜିବନି କି ନଷ୍ଟ ହେବନି। ପ୍ରଥମେ କିଆନକୁ ମୁଁ ଗୋଟେ ପଗଡ଼ି ବାନ୍ଧିକି ଦୁଇ ଚାରିଟା ଫଟୋ ଉଠେଇବି ଗୌଡ଼ ବେଶ ପକେଇକି, ତାପରେ ଲଗେଇବି ସେଇ ମୁକୁଟଟାକୁ। ଆଉ ହାତରେ ମୁଁ ମୋର ବ୍ରେସଲେଟ୍ ବାନ୍ଧୁଛି, ବଟ୍ ବହୁତ ଛୋଟ, ତାର ପୁରା ଗଳି ଯାଉଛି, ତ ଡବଲ୍ ଫୋଲ୍ଡ କରିବି। ଡବଲ୍ ଫୋଲ୍ଡ କଲେ ଟାଇଟ୍ ହେବାର ଚାନ୍ସେସ୍ ଅଛି। ଇଭେନ୍ ତ ମୁଁ ଫଟୋ ଖାଲି ଦୁଇ ତିନିଟା ନେଇଗଲା ପରେ ପୁରା କାଢ଼ିଦେବି ଏଇଟା, ମୋତେ ଲାଗୁଛି ତାକୁ ଅନକମ୍ଫର୍ଟ ଫିଲ୍ ହେବ। ଗୋପାଲା ଗୋପାଲା ଗୋବିନ୍ଦ ଗୋପାଲା।
ତ ନେକ୍ସଟ ଟର୍ନ ହେଉଛି ଆମ ଖୁସିର। ଖୁସି ବନୁଛି ଆଜି ରାଧା। ରାଧା ପାଇଁ ମୁଁ ତ ଆପଣଙ୍କୁ ଦେଖେଇଥିଲି, ଗୋଟେ ଚୋକର ରଖିଥିଲି। ସେ ଚୋକର ଆଉ ଗୋଟେ ରାଣୀହାର ଟାଇପ୍ର, ଯେଉଁଟା ତା ଲେବଲର ଗୋଟେ ଛୋଟିଆ କାଢ଼ି ରଖିଥିଲି, ତାକି ବେଶୀ ତଳକୁ ନ ଲମ୍ବି ଯାଉ। ତାପରେ ମଥାମଣି ପାଇଁ ମୁଁ ଗୋଟେ ଇୟର ରିଙ୍ଗଟାକୁ ଏମିତି, ଯେଉଁଟାକି ମଥାମଣିର ପୁରା ସେଟ୍ ହେଉଛି, ତାକୁ ଛୋଟ କ୍ଲିପ୍ ଦ୍ୱାରା ତା ବାଳରେ ଲଗେଇ ଦେଉଛି। ତା ବାଳ ବହୁତ ଛୋଟ, ତ ଅନ୍ୟ କିଛି ଦେଲେ ସେ ରହିବନି। ତ ବାକି ରହିଲା ତାର ନାଲି ଓଢ଼ଣୀ ଅଲରେଡ଼ି ଥିଲା ଲେହେଙ୍ଗାର। ତା ନାକରେ ମୁଁ ଗୋଟେ ଲଗାଉଛି ଟିକିଲି, ଆମର ଷ୍ଟୋନ୍ ଟିକିଲି, ଆଉ ଗୋଟେ ନାଲି ଟିକିଲି ମଥାରେ। ଆପଣ ଭାବୁଥିବେ ରାକ୍ଷୀ ପୂର୍ଣ୍ଣିମାରେ ଭଉଣୀ ଆଉ ରାଧା ବନୁଛି ଏବେ, ବଟ୍ ସିଏ ଏମିତିରେ ବି ଭାଇ ଭଉଣୀ ଘରେ ଥିଲେ ବି ରାଧାକୃଷ୍ଣ ବନନ୍ତି। ତ ସେଇ ହିସାବରେ ଆମେ ସେମାନଙ୍କୁ ରାଧାକୃଷ୍ଣ ବନେଇଛୁ। ଆଉ ନେକ୍ସଟ ଟର୍ନ ଦେଖନ୍ତୁ ଲିପଷ୍ଟିକ୍ର। ଖୁସିର ପାଟିକି ଦେଖନ୍ତୁ। ଏବେ ଚାଲିଲେ ଆମ ରାଧାକୃଷ୍ଣ ଫଟୋ ଉଠେଇବା ପାଇଁ।
ଚାଲ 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 ଚାଲ, ଠିଆ ହୁଅ ସେଠି, ଚାଲ, ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ, ସେଠି ଠିଆ ହୁଅ। ଚାଲ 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 ଚାଲ। କୁନୁ, କୁନୁ, ସେଠି ଠିଆ ହୁଅ, ସେଠି ଠିଆ, ଫଟୋ ଉଠିଆ। ହଁ, ଇଏ ଝାକିଆର ଲାଗିଲାଣି। ମାମା, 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 ଖୁସି ମାମା, ଖୁସି ଆଣ୍ଟି, ଖୁସି ଆଣ୍ଟି ଦେଖେ, କିଆନ ଆଣ୍ଟି। ଗୋପାଲା ଗୋପାଲା ଗୋବିନ୍ଦ ଗୋପାଲ। ଚାଲ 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 ରାଧା, ଚାଲ, ବେଗି ବେଗି ଚାଲ, ଚାଲ ରାଧା, ରାଧା ଚାଲ ଚାଲ ଚାଲ। ଚାଲ ରାଧା, ଚାଲ ସେଠି ଚାଲ। ରାଧା, କୃଷ୍ଣ କୁଆଡ଼େ ଗଲା? କୃଷ୍ଣ, କୃଷ୍ଣଙ୍କର ବେଗି ଚାଲ, ସେଠି ଚାଲ, ଏଠି ରଖିକି ଚାଲ। ଏଠି ଗନ୍ଧୁ ହାତ କଲାଣି। ଚାଲ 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 ଚାଲ, ପଛକୁ ଚାଲ, ପଛକୁ ଚାଲ, ପୁରା ପଛକୁ। ଏଇଠି, ଏଇଠି, ଏଇଠି।
ମୁଁ ଭାଙ୍ଗିଦେଲି ଦିଦି ତମର।
କଣଟା?
ତାପରେ ବସି ପଡ଼ିଲି। ଛାଡ଼।
ଭାଙ୍ଗିନି।
ଭାଙ୍ଗିଛି, ଭାଙ୍ଗିଛି ଲୋ। ଆଚ୍ଛା।
ହଉ, କିଛି ନାହିଁ। ଚାଲ ଚାଲ, ଚାଲ, ଆଉ ପଛକୁ ଚାଲ। ପୁରା ଗୁଣ୍ଡ।
ଦେ, ହବ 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 ହବ। ଖାଲି ଏଇଟାକୁ ଏମିତି କରିଦବା ଟିକେ। ଆଉ କ'ଣ କରିବା? ହଁ, ତା ଭିତରେ। ହଁ, ହେଲା ହେଲା ହେଲା, ସେତିକି ବି ହଉଛି ହଉଛି। ଆଉ କ'ଣ କରିବା ଦିଦି, କ'ଣ କରିବା? ଖୁସି।
ଖୁସି ଆଣ୍ଟି ଦେଖେ, ଆଣ୍ଟି। ହଁ, ଚାଲ ଚାଲ।
ଆସ ଆସ।
ପଡ଼ିଯିବ, ପଡ଼ିଯିବ।
ଖୁସି, ଖୁସି ଦିଦି, କାନ୍ଧରେ ହାତ ଦିଅ।
କାନ୍ଧ କାନ୍ଧ ହାତ ପକ। ମୁହଁ ବୁଲେଇଲେ ନା ଖୁସିଟା ପଡି ଯାଉଛି। ଦେଖ, ଗୋପାଲା ଗୋପାଲା ଗୀତ ଦେଖ, ଇଆଡ଼େ ଦେଖ, ମାମା ଦେଖ, ମାମା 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 ଦେଖ। ଗୋପାଲା ଗୋପାଲା, ଆଉ ଥରେ ଟିକେ ଗୋପାଲ। ଦେଖିଲୁ ମୋମୋ କି ସୁନ୍ଦର ହେଇଗଲା, ଦେଖିଲୁ ସୋନି ଆଣ୍ଟି, ଦେଖୁଛୁ ନା?
ହଁ, ଏବେ ଠିକ ଦେଖାଗଲା।
ଦେଖୁଛୁ ନା?
ରାଧା, ଟିକେ ରୁହ, ତମ ଚୁଟି ଦେଖାଗଲା।
ରାଧା କୃଷ୍ଣଙ୍କୁ ସେଟ୍ କଲା ବେଳକୁ।
ଲୋ, ଧର।
ହେଲା, ଠିକ ହେଲା। କିଆନ ତା ପାଖକୁ ନେଇଯା। ଗୁଡ୍ ଗର୍ଲ, ଗୁଡ୍ ବୟ। ହଁ, ଚାଲ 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 ଚାଲ। ହାତ ପକେଇ ଦିଅ, କୃଷ୍ଣଙ୍କୁ ଦେଇଦିଅ, ତାଙ୍କର ବାଂଶୁରୀ ଦେଇଦିଅ, ବାଂଶୁରୀଟା ଦେଇଦିଅ। ଖୁସି ମାମାକୁ ଦେଖୁଛି, କୁନୁ କୁଆଡେ ଦେଖୁଛି? ଦେ ଦେ, କିଆନ ଧରେ, କିଆନ ଧରୁ, ଏଇଟା କିଆନ ଧରୁ।
କେନ୍ ଧର, କେନ୍ ଧରିବ?
ବାହାରିନରେ ତ ଦେଖିଲେ ଆପଣ ଆମେ କ'ଣ ଚଲେଇଛୁ ଜନ୍ମାଷ୍ଟମୀରେ। ଆଉ ଘରେ ଚାଲିଛି ପୂଜା। ବଡ଼ ମାଉସୀ ଘରକୁ ମୋ ମମି ଆଉ ସାନ ମାଉସୀ ଦୁଇ ଜଣ ଯାକ ଯାଇଛନ୍ତି ଜନ୍ମାଷ୍ଟମୀ ପୂଜା କରିବାକୁ। ଯେହେତୁ ଏଇଟା ରାତି ପୂଜା, ତ ଏକାଠି ସେମାନେ ମିଶିକି କରୁଛନ୍ତି। ପିକୁନ, ସିଲୁନ, ମମି ସମସ୍ତେ ଯାଇଛନ୍ତି ଆମ ମାଉସୀ ଘରକୁ। ଆଉ ଚାଲିଛି ଜନ୍ମାଷ୍ଟମୀ ପୂଜା ଏକା ସାଙ୍ଗରେ। କେମିତି କ'ଣ ସବୁ ଏମାନେ ଇଣ୍ଡିଆରେ ପୂଜା କରୁଛନ୍ତି, ଆପଣମାନେ ନିଜେ ଦେଖି ନିଅନ୍ତୁ।
ଗର୍ଭେ ଧରଇ 10 ମାସ, କୋଳେ ତ ଧରି ନାହିଁ ଆସ। ପଢୁଛି ରେ।
କଣ ପଢୁଛ?
ଏଇ କଣ ସେଟା?
ବୋଲେ ଟର୍ଚ।
ଦାସ ବତ୍ସଳ ଭଗବାନ ଜାଣିଲେ ଦେବକୀର ମନ।
ଉପାସିଆଳି ହେଲ ତମେ। ହଉ, ଭୋକ ହେଲାଣି ବହୁତ ଜୋରେ। କଣ ଖାଇଛ? ସାବୁଦାନା। କଣ ଖାଇଛ?
କିଛି ନାହିଁ, ମିଶ୍ରି ଶାଗୁ, ମିଶ୍ରି।
ମିଶ୍ରି ଶାଗୁ।
ପୁରା ଜୋର ହାଇଁ ହାଇଁ ଭୋକ।
ଏଇଠି କଣ ବସ, ଫଟୋ ଖିଚିବ ବୋଲି? ହଉ, ତା ଆଗରୁ କଞ୍ଚା ଖାଇଦେବି ଏଇଟା ଟିକେ।
ପୁରା ଯୋଗନିଖିଆ ମୋ ନାଁରେ କହୁଛି, ମୁଁ କଳି ଉଡ଼ି କଞ୍ଚା ଖାଇଯିବି ତାକୁ, କଞ୍ଚା ଖାଇ ତାକୁ ଘଣ୍ଟିକା ଟାଣି ଆଣିବି, କଞ୍ଚା ଖାଇଯିବି। ଏଇ କଥାବାର୍ତ୍ତା ତମେ ଜାଣିପାରୁଥିବ ମୁଁ କିଭଳିଆ ଶାନ୍ତ।
ଏଇଟା ଟିକେ।
ଆଜି ଆଉ
ଆଜି ଆଉ ମୁଡ ନାହିଁ।
ବ୍ରାହ୍ମଣଙ୍କୁ ତ ଦକ୍ଷିଣା ଦିଆହବ।
ଏଇଟା ପକେଇନି।
କଣ ଦଉଥିଲ?
Good morning friends, good morning କହିଲେ କ'ଣ? Good morning, good morning. ଏବେ ଟାଇମ୍ ବାଜି କେତେଟା କହିଲେ? ସକାଳର 8:30। ଆଉ ଆମେ ସାଙ୍ଗେ ସାଙ୍ଗେ ବାହାରିଲୁଣି ମନ୍ଦିର ଏବେ ଯିବା ପାଇଁ। କାଲି କ'ଣ ହେଲା କହିଲେ, ଆକ୍ଚୁଆଲି କିଏ ସକାଳୁ ନା ମୋର ବହୁତ ଦିନ ହେଲାଣି ପ୍ଲାନ୍ ଥିଲା କି ସକାଳୁ ଉଠିକି ମନ୍ଦିର ଯିବା ପାଇଁ। ତ କିଆନ ଆମର ଲେଟ୍ ଉଠେ ୟୁଜୁଆଲି, ତାକୁ ଖୋଇବୁ, ତାକୁ ତାର ପଟି ଚେଞ୍ଜ କରିବୁ, ତାର ଡ୍ରେସ୍ ଚେଞ୍ଜ କରିବୁ, ପୁଣି ଆମେ ଜଣ ଗାଧେଇକି ବାହାରିଲା ବେଳକୁ ସବୁବେଳେ ଆରତୀର ଟାଇମ୍ ଉତରିଯାଏ। ମୋତେ ସକାଳର ଆରତୀଟା ଦେଖିବାକୁ ବହୁତ ଇଚ୍ଛା ଥାଏ ସବୁବେଳେ। ମାନେ ମଙ୍ଗଳ ଆରତୀ ତ ଗୋଟେ ହେଇଯାଉଛି, ପ୍ଲସ୍ 9ଟା ବେଳ ଆରତୀ ଗୋଟେ ହେଉଛି ଇସ୍କନ ଟେମ୍ପଲରେ ୟୁଜୁଆଲି, ଯେଉଁଟାକି ମୁଁ ଆଜି ପର୍ଯ୍ୟନ୍ତ କେବେ ଦେଖିନଥିଲି। ଆଜି ପ୍ରଥମ ଥର ଦେଖିବାକୁ ଆମେ ଯାଉଛୁ। ତ ପୁରା ହଡ଼ବଡ଼ି ହଡ଼ବଡ଼ିରେ ତରତର ତରତର ହେଇକି ମୁଁ କହିଲି କିଆନକୁ ଚାଲ, ତାର ମୁହଁ ଧୋଇକି ବ୍ରସ୍ କରି ତାକୁ ରେଡ଼ି କରିଦେଲୁ। କିଏ ଜଲ୍ଦି ଉଠି ଯାଇଛି ଆକ୍ଚୁଆଲି 7:30ରୁ। ତ ଆମେମାନେ ସବୁ ଗାଧୁଆ ପାଧୁଆ କରିକି ବାହାରିଛୁ ଏବେ ମନ୍ଦିର ପାଇଁ। କାଲି ରାତିରେ କ'ଣ ହେଲା କହିଲେ, କାଲି ରାତିରେ ଆମେ ବାହାରିଥିଲୁ ମନ୍ଦିର ଯିବା ପାଇଁ। ସୂର୍ଯ୍ୟ ଆସିଲା ବେଳକୁ 9ଟାକୁ 10 ମିନିଟ୍ ଥିଲା, 9:39, 9ଟାକୁ 10 ମିନିଟ୍ ଥିଲା ଆକ୍ଚୁଆଲି। ତ ପ୍ଲାନ୍ ଥିଲା ଆମର କି ଏମାନଙ୍କୁ ସବୁ କୃଷ୍ଣ ବେଶ ପକେଇଲା ପରେ ମନ୍ଦିର ଆସିବା ପାଇଁ। ତ ମୋ ସାଙ୍ଗ ମୁଁ ପୁରା ରେଡ଼ି, ପୁରା ଡ୍ରେସ୍ ପତ୍ର ପିନ୍ଧିକି ରେଡ଼ି ହେଇଗଲୁ। ସୋନିର ହଜବେଣ୍ଡ ଯିଏ ଆମକୁ ପିକ୍ କରିକି ଆଣିବାର ଥିଲା ମନ୍ଦିରକୁ, ସିଏ ଆସିବି ଥିଲେ। କିନ୍ତୁ ଥର୍ସଡେ କ'ଣ ହୁଏ କହିଲେ, ଏଠି ଥର୍ସଡେ, ଫ୍ରାଇଡେ, ସଟରଡେ, ମାନେ ଏଇ 3 ଦିନ ଏମିତି ଭିଡ଼, ମାନେ ସାଉଦିରୁ ଲୋକ ପୁରା ପଳେଇ ଆସନ୍ତି ଏଠିକି ଏଣ୍ଟରଟେନମେଣ୍ଟ ପଏଣ୍ଟ ପାଇଁ। କାହିଁକିନା ସାଉଦିରେ ସବୁ ଏତେ ଓପେନ୍ ନାହିଁ, ଏଇଠି ସବୁ ଜିନିଷ ପୁରା ପ୍ରାୟ ଓପେନ୍। ଏଣ୍ଟରଟେନମେଣ୍ଟ ତାଙ୍କୁ ଯଦି ଦରକାର, ତାହେଲେ ଏଠିକି ସେମାନେ ସବୁ ପଳେଇ ଆସନ୍ତି। ଏମିତି ରାସ୍ତା ଭିଡ଼, ତାଙ୍କ ସୋନି ଘର ଆମ ଘର ଭିତରେ ଚାଲିକି ଆସିବ ହାର୍ଡଲି 10 ମିନିଟ୍ ଲାଗୁଛି, ବଟ୍ ଗାଡ଼ିରେ ଆସିବାକୁ 30 ମିନିଟ୍ ଲାଗିଲା। ବୁଲି ବୁଲି ଟ୍ରାଫିକ୍ ଜାମ୍ ପୁରା ଏମିତି ଯେ ପୁରା କହିବାକୁ ନାହିଁ। ଆମେ ଯାଇକି ଗାଡ଼ିରେ ବି ବସିଲୁ, ପୁରା ଡ୍ରେସ୍ ପତ୍ର ପିନ୍ଧିକି ପିଲାମାନଙ୍କୁ ସବୁ ରେଡ଼ି କରି ଗାଡ଼ିରେ ବସିଲୁ। ତାପରେ ଦେଖିଲା ବେଳକୁ 9ଟା 10 ରାସ୍ତାରେ ହିଁ, 9:30 ହେଲେ ମନ୍ଦିର ପୁରା ବନ୍ଦ, 9ଟା 10ରେ ଆରତି ଟାଇମ୍ ରାତିରେ କାଲି ଥିଲା, କାଲିର ସେଡ୍ୟୁଲ୍ ଅନୁସାରେ ଥିଲା ଏମିତି। ତ ଆଉ ଯାଇକି କିଛି ଫାଇଦା ନାହିଁ, ପୁଣି ବୁଲେଇକିରି ଆସିଲୁ, କୋଉଠି ଗୋଟେ ଯାଇ ଡିନର କରିକି ଆସିଲୁ। କାଲି ଆଉ ମନ୍ଦିର ଆଉ ଦେଖି ହେଲାନି। ମୋ ମନଟା ଖାଲି ଛାଟିପିଟି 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 ହେଉଥିଲା କି କାହିଁ। କାଲି ହିଁ ମୋତେ ଇଚ୍ଛା ଥିଲା ମାନେ କୃଷ୍ଣ ବେଶ ପକେଇକି ଆଣିବା ପାଇଁ, କିନ୍ତୁ ହେଇପାରିଲାନି। କିନ୍ତୁ ଜନ୍ମାଷ୍ଟମୀ ପାଇଁ ମାନେ ମନଟା ଛାଟିପିଟି ହେଉଥିଲା। କିନ୍ତୁ ଏଠି ସେଲିବ୍ରେସନ୍ ଆଜି ହେଉଛି, ଆଜି ଲୋକମାନେ ଫାଷ୍ଟ ରଖୁଛନ୍ତି, ଆଉ ରାତିରେ ଯାଇକି ଆମର ଯେଉଁଟା ଇଏ ହେବ, କାଲିକି ନନ୍ଦ ଉତ୍ସବ, ମାନେ ଗୋଟେ ଦିନ ଲେଟ୍। ଓଡ଼ିଶାରେ ଗତକାଲି ଥିଲା, ଆଉ ଆଜି ହେଉଛି ଏଇ ମାନେ ଓଡ଼ିଶା ଛାଡ଼ିକି ବାକି ସବୁଆଡ଼େ। ତ ଫାଇନାଲି ଆମେ ଯାଉଛୁ ଆଜି ମନ୍ଦିର। ଦେଖାଉଛି ମୁଁ ଆଜି ଏଠାର ମନ୍ଦିରଟା କେମିତି କ'ଣ। ଏଇ ମନ୍ଦିରଟାକୁ ମୁଁ କେବେ ଦେଖେଇନି ବ୍ଲଗ୍ରେ, ଆପଣମାନେ ଆଜି ପ୍ରଥମ ଥର ଦେଖିବେ। ମନ୍ଦିରଟା ମାନେ ବହୁତ ସୁନ୍ଦର ପୁରା, ଇସ୍କନ ଭୁବନେଶ୍ୱର ଯେମିତି ନା ସେମିତି ପୁରା। ମାନେ ୟୁଜୁଆଲି କିଛି ଇଭେଣ୍ଟସ୍ ଆଉ ଅକେଜନ୍ସ ହେଲେ ପୁରା ଫ୍ଲାୱାରରେ ମାନେ ସବୁ ସଜାସଜି କରନ୍ତି, ରିଏଲ୍ ଫ୍ଲାୱାର ପୁରା ଧରିକି ଆସିକି ଏତେ ସୁନ୍ଦର କରନ୍ତି। ମୁଁ ଦେଖେଇବି ଗଲେ ଆପଣ ବୁଝିପାରିବେ। ମୁଁ ଆସିଲା ପରେ ଆପଣଙ୍କ ସହିତ ଏଗେନ୍ କଥା ହେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଆସିକି ପହଞ୍ଚିଯାଇଛୁ ମନ୍ଦିର। ସମସ୍ତେ ବସିଛନ୍ତି, ପହଡ଼ ଅଲରେଡ଼ି ପଡ଼ିଯାଇଛି। ଏପଟ ହେଉଛି ଜେଣ୍ଟସ୍ ସେକ୍ସନ୍, ଲେଫ୍ଟ ହେଉଛି ଲେଡ଼ିଜ୍ ସେକ୍ସନ୍। ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ ଖୋଲିବ ପହଡ଼ ଟିକେ। Good morning. ଏପଟେ ଅଛନ୍ତି ଦେଖନ୍ତୁ ଶ୍ରୀଲା ପ୍ରଭୁପାଦଙ୍କର, ଇସ୍କନର ମେନ୍ ନା ଶ୍ରୀଲା ପ୍ରଭୁପାଦ, ତାଙ୍କର ଗୋଟେ ମୂର୍ତ୍ତି ଏଠି ଲଗା ହେଇଛି। ଆମେ ଆସିବାର 10 ମିନିଟ୍ ପରେ ଏବେ ଜଷ୍ଟ ଖୋଲିଲା ପହଡ଼। ତ ମନ୍ଦିରରେ ଦେଖନ୍ତୁ, ପୁରା ସ୍ପେଶାଲ ଡେକୋରେସନ୍ ଆଜି ହେଇଛି ଜନ୍ମାଷ୍ଟମୀ ପାଇଁ। ପୁରା ରିଏଲ୍ ଫ୍ଲାୱାରରେ ସବୁ ଡେକୋରେସନ୍, ସେବତୀ ଫୁଲ, ଆମର ରୋଜ୍, ଅର୍କିଡ୍ ସବୁ ହ୍ୱାଇଟ୍, ପୁରା ହ୍ୱାଇଟ୍ରେ। ଆଉ ଉପରେ ସେମାନେ ଗୋଟେ ଧାର ଦେଇଛନ୍ତି କେବଳ ରୋଜ୍ରେ, ୟେଲୋ ରୋଜ୍, ପୁରା ରିଏଲ୍ ଫ୍ଲାୱାର। ତାର ବାସ୍ନା ମୁଁ କ'ଣ କହିବି, ମୁଁ ପାଖରୁ ଏତେ ଉଠଉଛି। ଏପଟେ ନରସିଂହ ଭଗବାନ ଅଛନ୍ତି, ଆରପଟେ କୃଷ୍ଣ। ଥିମ୍ ଦେଖନ୍ତୁ, ବହୁତ ସୁନ୍ଦର ଆକ୍ଚୁଆଲି, ବହୁତ ସୁନ୍ଦର। ଏସବୁ ରିଏଲ୍ ଫ୍ଲାୱାର ଆଉ ମୟୂର ପୁଞ୍ଛ। କୁଆଡ଼େ ଯାଉଛୁ? ଜଲ୍ଦି ଆସ ଇଆଡ଼େ, ଚାଲେ ଆସ ମାମା ପାଖ ଜି। ବାପା କାଇଁ? ନମ କରିଦେଲୁ, ଗଡ଼ ପାପା ନମ, ଗଡ଼ ପାପା ନମ। ଗୁଡ୍ ବୟ। ଚାଲ ଚାଲ, ପାପା ପାଖକୁ ଚାଲ, ପାପା ପାଖକୁ ଚାଲ।
Worship you in the mood of lover. So
ଆଉ ଏଇପଟ ହଲ୍ରେ ଚାଲିଛି କ୍ରିଷ୍ଣା ସ୍ପିଚ୍ ଗୋଟେ।
Actually, these four qualities are beyond the realization of Vasudeva feature. And we can understand this position in truth, that who is that supreme.
ଏଇ ମନ୍ଦିରର ଗୋଟେ ଜିନିଷ ମୋତେ ଭଲ ଲାଗେ, ଦେଖନ୍ତୁ ଏଠି ସବୁ ଫୁଲ ଗୁନ୍ଥା ଚାଲିଛି। ମାନେ ସବୁ ଡିଭୋଟି ମାନେ ଯାହାର ଯେଉଁ ପ୍ରକାର ସ୍କିଲ୍ ଅଛି, ସେଇଟା ସେମାନେ ଆସି ମନ୍ଦିରରେ ବସି କରନ୍ତି। କିଏ ତୁଳସୀ ମାଳ, କିଏ କୃଷ୍ଣଙ୍କର ଡ୍ରେସ୍ ସିଲେଇଲା, ଏଇଭଳିଆ ସବୁ ପୁରା ଚାଲିଛି।
Focused on Krishna's marriage. Because
ଆଉ ଗୋଟେ ଜିନିଷ ନୋଟିସ୍ କରନ୍ତୁ, ମନ୍ଦିରରେ ଆମର ଜଗନ୍ନାଥଙ୍କୁ ଏଠି ରଖା ହେଇକି ପୂଜା କରାହେଉଛି, ପୁରୀ ଜଗନ୍ନାଥଙ୍କୁ ଆମର। Gunu, come here, come here.
Devotees assembled over here. Today is a very special day, Janmashtami day. Please sit down.
Balram Desh Bhakta की जय, जगत गुरु श्रील प्रभुपाद की जय।
Hare Krishna, thank you so much, बहुत बहुत धन्यवाद। खुला रहेगा और दोबारा शाम को खुला रखेगा। हरे कृष्ण।
What is that, Kian? ଏପଟେ ଆସିବ, ସିଆଡ଼େ ନାହିଁ। ଫ୍ରେଣ୍ଡସ୍, ଆମେ ଏବେ ଅଲରେଡ଼ି ଯାଇକି ମନ୍ଦିର ଆସି ସାରିଲୁଣି। କେମିତି କ'ଣ ଆପଣଙ୍କ ମନ୍ଦିର ଲାଗିଲା, ମୋତେ କମେଣ୍ଟରେ ଜଣାଇବେ। ମାନେ ଏତେ ଶାନ୍ତି ଘରମାନଙ୍କରେ, ମାମା, ବାବା, ଜେଜିମା ଏମାନେ ସମସ୍ତେ ସକାଳୁ ସକାଳୁ ମନ୍ଦିର ଯାଆନ୍ତି, ତାର ମହତ୍ଵଟା ଗୋଟେ ଅଲଗା। ପୁରା ବଢ଼ିଆ, ଏମିତି ଶାନ୍ତି। ଆଉ ଆମେ ପ୍ରସାଦ ବି ଖାଇଲୁ। ଓକେ ଫ୍ରେଣ୍ଡସ୍, ଆ ସହିତ ବ୍ଲଗ୍କୁ ମୁଁ ଏଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍। ବାଏ। ହଁ, ବାଏ ବାଏ। ତ ଫ୍ରେଣ୍ଡସ୍, ଆମମାନଙ୍କର ପରିବାପତ୍ର ବି କାଲି କିଛି ଅଣା ନଥିଲା, ଏମାନଙ୍କୁ ସବୁ କୃଷ୍ଣ କରିବା ଚକରରେ। ତ ଆମେ ଯିବୁ, ପରିବାପତ୍ର ସବୁ ଆଣିବୁ, କ୍ଷୀର ଫୀର ସବୁ ସରିଯାଇଛି। ଏଠୁ ଆମେ ଯିବୁ। ତାପରେ ଆମର ଶୁକ୍ରବାରର ସବୁ ଦିନଚର୍ଯ୍ୟା ଆଜି ଷ୍ଟାର୍ଟ ହେବ। ବ୍ଲଗ୍ଟା ମୁଁ ଆଜି ହିଁ ଏଡ଼ିଟ୍ କରିକି ଦେଇଦେବି ଆପଣମାନଙ୍କୁ। ଫ୍ରେଣ୍ଡସ୍, ଟାଇମ୍ ଏବେ ଦେଖନ୍ତୁ 10ଟା 28 ବାଜିଛି, ମାନେ ସକାଳର 10ଟା 28। ଆଉ ଟେମ୍ପରେଚର୍ ଦେଖନ୍ତୁ, 45 ଡିଗ୍ରୀ ସେଲସିୟସ୍ ହେଉଛି ଟେମ୍ପରେଚର୍। ମାନେ ଗାଡ଼ିରେ ଆସିକି ଆମେ ବସିଲା ବେଳକୁ ଏମିତି ଲାଗିଲା ଯେ ପୋଡ଼ି ପାଡ଼ି ଯିବୁ ଆମେ, ମୁଣ୍ଡ ଖରାପ, ପୁରା ଗରମ। ଇଣ୍ଡିଆରେ ବର୍ଷା ପଡ଼ିକି ମନସୁନ୍ ଆସିଲାଣି, ଏଠି ତ ବର୍ଷାର ନାଁ ଗନ୍ଧ ନାହିଁ, ଖାଲି ମୁଣ୍ଡ ଖରାପ ଗରମ।